ହ୍ୟାଲୋ, ନମସ୍କାର, ଜୁହାର, welcome back to my another vlog channel. ଆପଣମାନେ ଦେଖୁଛନ୍ ମହିଲାଲ ବ୍ଲଗ୍ ଚ୍ୟାନେଲ୍। ଯଦି ମୋ ଚ୍ୟାନେଲ୍କେ ଆପଣମାନେ ନୂଆ କରି ଆସିଛନ୍ ବୋଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ହଁ ଆଜ୍ଞା, ଇହାଦେ ଆମେ ଗୋଟେ ସ୍ପେଶିଆଲ୍ ଜିନିଷ ରଖିଛୁ, ଯେନ୍ଟାକି ଦେଖିପାରୁଥିବେ, ପୁରା ଖରା ମାସର ଲାଗି ପୁରା ଡାହା ଡାହା ବହୁତ ବଢ଼ିଆ ଲାଗ୍ବା, ଯେନ୍ଟାକି ଆମେ ଇହାଦେ ଇଟାକେ କାଟିକରି ଖାଏମା। ଇଟା ଦେଖୁଛ, କଦଲୀ ଗଛକେ ପେନ୍ ଦଉଛେ, ଖେମିନା କଦଲୀ ଫଲଲେ ବୋଲୁଛେ ଆର୍ ପେନ୍ ଦଉଛେ। ଦେଖୁଛ ତ, ଇଟା ଆମର୍ ଗାଁକେ ପାଣି ସପ୍ଲାଇ ଆସି, ସେ ପାଣିରୁ କନେକ୍ସନ୍ ହେଇଛେ ଯେ ଇଟା ଦଉଛେ। ତ ଇଟା ଦେଖୁଛ, ପାଇପ୍ ବି ଫାଟି ଗଲାନ। ଫାଟଲା ପାଇପ୍ କି ଆର୍ ଦଉଛେ, ଚୁଟି ଯେ ଆର୍ ଫାଟି ଯାଉଛେ। ଆରୁ ଦେଖିପାରୁଥିବେ ତ, ଦେଖନ୍, ଇଟା କଦଲୀ ଗଛ ଆପଣକେ ଦେଖାମି, ଯେନ୍ଟାକି କଦଲୀ ମାନେ କେତେ ଦିନ ପରେ ଫଲବା ନା, ତ ସେଥିର୍ଲାଗି ପେନ୍ ଦଉଛେ। ତ ଆର୍ ମଡ଼ା ଗଛକେ ଦେଖାମି, ଆପଣମାନେ ବନି ରହନ୍ ମୋର୍ ଭିଡ଼ିଓରେ, ମଡ଼ା ଗଛ ଦେଖାମି ଆପଣମାନକେ। ତ ଦେଖିପାରୁଥିବେ, ଇଟା ମଡ଼ା ପୁରା ମଡ଼ା ପୁରା ଡିର୍ ଲମି ଦେଇଛେ, ସେମି ଡିର୍। ତ ସେମି ଡିର୍ ଲମଲା ପରେ ବି ମଡ଼ା ଦିଶବାର୍ ନାଇଁ, ହେଲେ ଭରପୁର ମଡ଼ା ଅଛି, ପୁରା ଭିତରେ ନେ ପୁରା ଗେଞ୍ଜି କରି ଅଛି। ତ ଇହାଦେ ଗୋଟେ ମଡ଼ା ତୋଲମା ଆଉ ଆପଣମାନକେ ଦେଖାମି, ବନି ରହନ୍ ମୋର୍ ଭିଡ଼ିଓରେ। ଇଟା ଗୋଟେ ମଡ଼ା ତୋଲନୁ ଆରୁ ଧୁଉଛୁଁ, ଧୁଇଲା ପରେ ଇଟାକେ କାଟମା ଆରୁ ଟିକେ ଖାଏମା। ତ ଖରା ମାସ ଲାଗି ଅମୃତ ମଡ଼ା ହଉଛି ସବୁଠାରୁ ଲାଭଦାୟକ। ଆପଣମାନେ ବି ଯଦି ଆପଣଙ୍କର ପାଖେ ମିଲୁଛି ବୋଲେ ଖାଉନ୍। ଇଟା ଗୋଟିଏ ଆମର ବେଡ଼ା, ଯେନ୍ଟାକି ଆମେ କାଟି ସାରନୁ ନା ମଡ଼ାଟାକେ। କାଟି ସାରିଲା ପରେ ବେଡ଼ା ପୁରା ଥାଲି ସାଙ୍ଗେ ଖେମି ନା ବୋଲିକରି ପୁରା ନେଇ ନା କାହାକେ ନେଇ ଦିଅ ନା, ଥାଲି ସାଙ୍ଗେ ଖେମି ବୋଲୁଛନ୍ ଆମର ବେଡ଼ା, ଭଞ୍ଜା, ଯେନ୍ଟାକି ଦେଖିପାରୁଥିବେ, ଥାଲି ସାଙ୍ଗେ ଖେମି ବୋଲୁଛନ୍। ଆଉ ଦେଖୁଛନ୍ କେତେ ସୁନ୍ଦର ଆଉ କେତେ ବଢ଼ିଆ ଦିଶୁଛେ। ଆଉ ଖାଇବାରେ କିଛି ମାନେ ଟେଷ୍ଟିଂ ପଲେଇ ଆଇବା, ବହୁତ ମଜା ଲାଗ୍ବା ଖାଇବାର୍ ଲାଗି। ତ ଆପଣ ଦେଖିପାରୁଥିବେ, ତ ୟା ଖାଇ ଦଉଛନ୍ ଆମର ଏଇଟା ଭଞ୍ଜା। ତ ଖାଇଲା ପରେ ଦେଖିପାରୁଛନ୍, ତ ଏଇଟା ଆମର୍ ଘରେ ନେ ଆଜି ଭଜା ହେବା, ଆଜି କରଲା ଭଜା ହେବା, ଯେନ୍ଟାକି ଆପଣ ଦେଖିପାରୁଥିବେ। ଆମ ଘରେ ନେ ଆଜି କରଲା ଭଜା ହେବା, ଯେନ୍ଟାକି କରଲା ହିଁ କାଟା ହଉଛି ଛୋଟ ଛୋଟ କରି, ତାପରେ ଏଇଟା ଭଜା ଯିବା। ତ ଆପଣ ଦେଖିପାରୁଛନ୍। ତାରପରେ ଆଗକେ ଆଗକେ ଏନ୍ତା ଦେଖାମି ଆମର୍ ଘରେ ଆଜି କାଣା କାଣା ସବଜି ମାନେ ହେବା। ତାପରେ ମାଖନ୍ ଭଜା, ମାଖନ୍ ଡାଲ। ତାରପରେ ଆଗକେ ଆଗକେ ବନି ରହୁନ୍, ଦେଖାମି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଭେଜା କିଛିଟା ଅଛି, ଯେନ୍ଟାକି ଆପଣ ଦେଖିପାରୁଛନ୍। ଆପଣମାନେ ଦେଖିପାରୁଥିବେ ଏଇଟା ଯେନ୍ଟାକି ଆମ ଘରେ ନା ଆଜି ମାନେ ଭେଣି ବି ଅଛି। ତାପରେ ଭେଣି ପରେ ତାପରେ ଆହୁରି ଦେଖାମି, ଯେନ୍ଟାକି ବରବଟି ଅଛି। ତାପରେ ଆଗକେ ଆଗକେ ବନି ରହନ୍ ମୋର୍ ଭିଡ଼ିଓରେ। ଯଦି ଆପଣମାନେ ନୂଆ କରି ଅଛନ୍, ଏଇଟା ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍। ଏନ୍ତା ଏନ୍ତା ଫ୍ରୁଟ୍ ମାନେ ଭିଡ଼ିଓ ନେଇକରି ଆସ୍ମି ଆପଣମାନଙ୍କ ପାଖକେ, ଆପଣଙ୍କର ମନୋରଞ୍ଜନ ଆଉ ଖାସ୍ ହେଇଥିବା। ତ ଦେଖିପାରୁଥିବେ ଆଜ୍ଞା, ଆମର୍ ଘରେ ନେ ଏତେ ମାନେ ଯେନ୍ଟାକି ଶାଗ୍ର ଏତେ ଜିନିଷ୍ ମାନେ ରହିଛି। ତ ଆହୁରି ଇଟା ମାଛ୍ ହେଇଥିଲା, ମାନେ ମାଛଟା ହେବା ଆଜି। ତ ଇଟା ଦେଖିପାରୁଥିବେ ଆପଣ, ଆମର୍ ଯେନ୍ଟାକି ଭଞ୍ଜା ବେଡ଼ା କେନ୍ତା କରୁଛନ୍, ମାଛ୍ କେ ଧରିକରି ଖେଲୁଛନ୍। ଦେଖିପାରୁଛନ୍। ତାପରେ ଏନ୍ତା
ଦୁଇଟା ଧରବ, ବଡ଼ ବଡ଼ଟାକେ।
କେନ୍ତା ଦେଖାମି ଆପଣମାନକେ, ଯେନ୍ଟାକି ଆପଣମାନଙ୍କର ମନୋରଞ୍ଜନ ଆଉ ଖାସ୍ ହେଇପାରବା। ତ ମୋର୍ ବ୍ଲଗ୍ସକେ ପହଲା କରି ଆସୁଛନ୍, ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍। ଏନ୍ତା ଏନ୍ତା ଭିଡ଼ିଓ ନେଇକରି ଆସ୍ମି ଆପଣମାନଙ୍କ ପାଖକେ, ଯେନ୍ଟାକି ଆପଣମାନଙ୍କର ମନୋରଞ୍ଜନ ଆଉ ଖାସ୍ ହେଇପାରବା। ତ ଏନ୍ତା ବନି ରହୁନ୍
ଧର ଏବାର ଦେଖ।
ଯେନ୍ଟାକି ଆପଣମାନଙ୍କର ମନୋରଞ୍ଜନ ହେଇପାରବା। ତ ଏଇଟା ଗୋଟେ ଆଜ୍ଞା ଆମର ମାନେ ପାଖର ବାଡ଼ିରେ ଗୋଟେ ଯେନ୍ଟାକି ମାନେ ବେଲ୍ ଗଛଟେ ଅଛି, ଯେନ୍ ବେଲ୍ ଗଛରେ ବହୁତ ସାରା ବେଲ୍ ଫଲିଛେ। ତାପରେ ଏଇଟା ବାଡ଼ିର ସାଇଡ଼ରେ ଦେଖିପାରୁଥିବ, ଅମୃତମଣ୍ଡା ଗଛ ମାନେ ଅଛି। ତ ଏଇଟା କଦଳୀ ଗଛ ଗୋଟେ ଜଗେଇଛନ୍। ତାରପରେ ଦେଖିପାରୁଥିବେ, ତ ଏଇଟା ବି ଆର୍ ମାନେ 15 ଦିନ ମାସେ ପରେ ପାଚିଯିବା ଅଲରେଡ଼ି, ତ ଖାଇବା ଲାଗି ମିଲବା, ଯେନ୍ଟାକି ବେଲ୍ ଆଜ୍ଞା ମାନେ। ହାଏ ଗାଇଜ୍, ଯେନ୍ଟାକି ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମହିଲାଲ ବ୍ଲଗ୍ସରେ ବହୁତ ଭ୍ୟୁଜ୍ ନେଇକରି ଆସିছে, ଯେନ୍ଟାକି ଆମର୍ ଛୋଟିଆ ନାନୀ ଗୋଟେ ସବୁବେଲେ ଆସୁଛି ସେ ମୋର୍ ଚ୍ୟାନେଲ୍ରେ। ତ ଦେଖନ୍, ସେ ଟିକେ ହାଇ କରିଦେବା। ହାଇ କରିଦେ, ହାଇ କରିଦେ, ହାଇ କର।
ତୁଇ କାଣା ଖେଲୁ ଆଜି?
No, no, no.
କାଣା ଖେଲୁ? ହଏ, କହିଦେ।
No, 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 no. No, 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 no.
ଇଟା ମୋର୍ ଚ୍ୟାନେଲ୍ର ହେଇଟା, ସେଇଟା ହଉଛି ଇଟା ପ୍ରଡ୍ୟୁସର, ଇଟା ମୋର୍ ଚ୍ୟାନେଲ୍ ପ୍ରଡ୍ୟୁସର, ଇଟା ଡିରେକ୍ଟର, ଇଟା ଡିରେକ୍ଟର ହେ। ଆଉ ଆଜି ସେମାନେ ଟିକେ ପଢ଼ି ଯାଇଥିଲେ ତ ଅଙ୍ଗନବାଡ଼ିକେ, ତ ସେଥିଲାଗି ସୁଟିଂ ନାଇଁ କରିପାରି।
No, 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 no.
ତ ବ୍ଲଗ୍ସରେ ଯଦି ଆପଣମାନେ ଆସିଛନ୍ ବେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ କରିଦିଅନ୍। ଏନ୍ତା ଏଇଟା ଦେଖ, ଦେଖ କେନ୍ତା କରୁଛି।
No, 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 no.
Kilo କେତେ ଟଙ୍କା ଅଛି?
10।
10 ଟଙ୍କା। ସତ କହୁଛୁ?
ହଁ।
ହଁ। ତାପରେ ବିସ୍କୁଟ କିଲୋ?
20।
ୟା, 20 ଟଙ୍କା ଅଛି ବିସ୍କୁଟ କିଲୋ, 20 ଟଙ୍କା। ହଁ, ଆଉ ଆର୍ କେଟା ରସିଗା? ଇ କେଟା ରସିଗା?
ଆର୍ ଗୁରସ୍।
ହଁ, ଗୁରସ୍ କେତେ ଟଙ୍କା?
20।
ହଁ, ଗୁରସ୍ ବି 20 ଟଙ୍କା। ଆରୁ ସେ ପାପଡ଼ କେତେ ଟଙ୍କା?
5। ଟିକେ କହିଦେ ନା, ସେ କହିଦେଲା।
ପାପଡ଼ କେତେ ଟଙ୍କା କହ?
20ର ଆରୁ 40।
ହେନ୍ତି ଆଜ୍ଞା?
ହଁ।
20ର ଆରୁ 40।
ହଁ।
ହଁ, ଆରୁ ସେ ଏଇଟା କେତେ ଟଙ୍କା ଗା? ଟିକଟକ୍ କିଲୋ, ଟିକଟକ୍ କିଲୋ କେତେ ଟଙ୍କା?
ଟଙ୍କା। 20 500।
ହଁ, 20 500।
No, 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 no.
ଏମିତି ହେବ। ହଁ, ଆରୁ ସେ ଆର୍ କେଟା ମିଲ୍ସି ଗା? ଟିକଟକ୍ ମିଲ୍ସି, ଆର୍ କେଟା ସେ ଫୁଟସି ହେଟା କେଟା ହେ?
ହେଟା କାଁ?
ହଏ।
ମାରବାଟା।
ତୁଇ ପଢ଼ି ଯାଇଥିଲୁ କି ନାଇଁ ଏଚ୍?
ପଢ଼ି ଯାଇଥିନି।
କେଟା ପଢ଼ଲୁ?
ABCD ବାଟିନି।
ABCD ପଢ଼ଲୁ?
ହଁ।
ହଁ, କେ ABCD କହିଦେ, କେନ୍ତା ଜାନସୁ ଯେ କହ, ABCD ପାରେ କହିଦେ।
ମୁଇଁ କାଁ?
ହଏ।
ଇ ଭିତରୁ ମୁଇଁ ପଶିନି।
ହେଟା ତ ABCD ପାରେ କହ।
A B C D E F G H I J K L M N O P Q R S T U V W X Y Z।
କହ, ABCD କହ।
A B R C M T।
ହେଟା କେଟା ଖାଉଛୁ ଗା ହେଟା? ହେଁ,
କେନ୍ତା?
କେଟା ଖାଉଥିଲୁ ହେଟା? ହୁଁ, ତମ ଘରେ ମାଛ ଆଣିଲ ଗା ଆଜ?
ହଁ।
କେତେ ଟଙ୍କା ଦେଲ?
10।
10 ଟଙ୍କା କେଁ? କେ କିଲୋ କି କେଁ?
ହଁ।
ହଁ। ସନ୍ଧ୍ୟା ଟାଇମ୍ ହିଁ ଆସିଲା, ଆମର୍ ଗାଁର ହଲ୍ ମାନେ ଢୁକଉଛନ୍ ନା, ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ର ସିନ୍ଟା ଆମ ଗାଁର। ତ ଦେଖିପାରୁଥିବେ ଆଜ୍ଞା, ସବୁ ହଲ୍ ମାନେ ଢୁକି ଆନୁଛନ୍ ନା। ତ ଏଇଟା ଦେଖିପାରୁଥିବେ, ସାଇକେଲ ଧରିକରି ବି ଲୋକମାନେ ହଲ୍ ଚରେଇ ନଉଛନ୍ ଆଜକାଲ। ଆଉ ବନି ରହନ୍ ମୋର୍ ଚ୍ୟାନେଲ୍ରେ, ଫେର୍ ଏନ୍ତା ଭିଡ଼ିଓ ନେଇକରି ଆସ୍ମି। ମୋର୍ ମହିଲାଲ ବ୍ଲଗ୍ସର ଏଇଟା ଗୋଟେ ଡେଲି ଭିଉଅର୍ସ। ତ ସେ ଇହାଦେ ମାନେ ଅଣ୍ଡା କାଣା ରୁଲ୍ସ, ଅଣ୍ଡା ରୋଲ୍ସ ଖାଉଛନ୍, ମାନେ ଆମର୍ ଦେଶୀ ଅଣ୍ଡା ରୋଲ୍ସ।
ଅଣ୍ଡା ରୋଲ।
ତ ଆପଣମାନକେ ଦେଖାମା, ଯେନ୍ଟା କି ଦେଖିଦେ ଟିକେ ଟିକେ ଦେଖିଦେ, ପୁରା ଦେଶୀ ଅଣ୍ଡା ରୋଲ୍ସ ହେଲା। ତ ଇହାଦେ କେନ୍ ଟାଇମ୍ରେ ଖାଇବେ? ତ ସେକେଣ୍ଡ ଆମର ମୋତିଲାଲ ଏଇଟା।
No, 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 no.
ଆଉ ଇଟା ହଉଛେ ଆମର୍ ଚିଅଁ ମାନେ ଆଜ୍ଞା, ଦେଖିପାରୁଥିବେ। ଆମ ଘରେ କୁକୁଡ଼ା ପୁଟେ ବି ଅଛି, ପୁଟେ ନାଇଁ, ବହୁତ ସାରା କୁକୁଡ଼ା ଅଛି। ତ ଆପଣମାନେ ବି ଯଦି ଆପଣଙ୍କର ଘରେ ମାନେ ଯଦି କୁକୁଡ଼ା ଚାଷ ନାଇଁ କରବା ବେଲେ କୁକୁଡ଼ା ଚାଷଟା କରିନିଅନ୍। କେନ୍ତା କି ବେଲେ ଘରେ ଯେତେ ଯଦି କୁକୁଡ଼ା ଥିବା ବେଲେ ସେଇଟା ମାନେ ଲୋକ୍ ବାକ୍ ଆସିଲେ କାଣା କି ଆଉ କିଣବାକେ ନାଇଁ ପଡ଼େ ନା, ନିଜେ ରଖିଛ ବେଲେ ନିଜେ ମାରିକରି ଦେବାଟା ବହୁତ ଖୁସିର କଥା ହେ। ସେଥିର୍ଲାଗି ରଖି ପକଉନ୍ ଆପଣମାନେ, ଯଦି ଆପଣମାନଙ୍କର ଘରେ ନାଇଁ ରଖବାର୍ ବେଲେ। ଆଉ ଇ ଚାଷଟା ଗାଁ ଗହଳିରେ ପ୍ରତ୍ୟେକ ଲୋକାଲିଟିରେ ପ୍ରତ୍ୟେକ ଘରେ ନେ କରସନ୍, ଯେନ୍ଟାକି ମାନେ କୁକୁଡ଼ା ପୁଟେଇ ଯେନ୍ତା କରି ରଖିଥିସନ୍, ପ୍ରତ୍ୟେକ ଘରେ ଦେଖ୍ବାର୍ ଲାଗି ମିଲ୍ସି। ତ ଆପଣମାନେ ବି ଦେଖିପାରୁଥିବେ। ତ ଇ ଚାଷଟା ବହୁତ ସୁନ୍ଦର ଚାଷ ହେ। ତ ଯେତେ ମାନେ ଘରେ ନେ କୁକୁଡ଼ା ରହିପାରବା, ତ ସେତେ ମାନେ ନିଜକେ ସୁବିଧା ହେ କି ମାନେ ଆମର୍ ଗାଁ ଗହଳି ଲୋକ୍ ତ ଜାଣିପାରୁଥିବେ କି ଗାଁ ମାନେ ଘରକେ କିଏ ଗୋଟେ ଆସିଲେ ମାନେ ମାରବା ଲାଗି ସୁବିଧା ହେଇଯାଏସି ଆଉ ସେମାନକେ ଭୋଜି ଦେବା ଲାଗି ସୁବିଧା ହେଇଯାଏସି। ସେଥିର୍ଲାଗି ଯଦି ଚାଷଟା ନାଇଁ କରବା ବେଲେ କରିନିଅନ୍। ଫେର୍ ଘାଏ ଭେଟ୍ ପଡ଼ମା ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ବିଦାୟ ଦିଅ।